ଶିବାୟ। ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁନାନା, ରାଜୀବ ଲୋଚନ ପଡ଼ିଆରେ।
ଆଜି ଯେଉଁ ମକର ମେଳା ହେଉଛି, ମକର ମେଳାରେ ଯେଉଁ ଦୋଳ ଆସୁଛନ୍ତି, କ'ଣ ଆର ତାତ୍ପର୍ଯ୍ୟ ରହିଛି? କେତେ ଦୋଳ ଏମିତି ଆସନ୍ତି, କେତେ ଲୋକ ଏଠି ହୁଅନ୍ତି, କେତେ ଦିନ ଯାତ୍ରା ହେବ?
ଆଜ୍ଞା, ଇଏ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ବୋଇଲେ ବ୍ରହ୍ମ ମୁହୂର୍ତ୍ତରୁ ମକର ବୁଡ଼ ଗୋଟେ ଆମର ଅଛି, ଯିଏକି ବ୍ରହ୍ମ ମୁହୂର୍ତ୍ତରେ ବୁଡ଼ ସାରି ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଦର୍ଶନ କରନ୍ତି ଲୋକ। ମଙ୍ଗଳା ଆଳତୀ ଦର୍ଶନ ସରିଲା ପରେ ବାଲ୍ୟଭୋଗ, ବାଲ୍ୟଭୋଗ ସରିଲା ପରେ ସର୍ବ ଯଜମାନଙ୍କର ଦର୍ଶନ ନିମନ୍ତେ ସୁବିଧା ଓ ସୁଯୋଗ 12ଟାରେ ଅନ୍ନ ନୀତି, ଅନ୍ନ, ଡାଲମା, କ୍ଷୀରି ଏବଂ ଏଣ୍ଡୁରି ପିଠା ଭୋଗ ଲାଗି ହୁଏ। ମଧ୍ୟାହ୍ନରେ ପହଡ଼ ଲାଗି ହୁଏ। ପହଡ଼ ଫିଟି 3:30ରେ ଫିଟେ। 3:30ରେ ଫିଟିଲା ପରେ ପ୍ରଭୁଙ୍କର ମାର୍ଜନା, ମାର୍ଜନା ସରିଗଲା ପରେ ପ୍ରଭୁ ଦୋଳକୁ ବିଜେ କରନ୍ତି। ଦୋଳକୁ ବିଜେ କରନ୍ତି କ'ଣ, ଆମର ଏଠିକି ମୁଚୁକୁନ୍ଦ ସୋମନାଥ, ଚାଟ୍ରା ରାଧାକାନ୍ତ, ଆମ ସିପି ମୁକ୍ତେଶ୍ୱର, ଦେବଭୋଗ ରାଧାକାନ୍ତ, ଏମିତି ପାଞ୍ଚ ଦୋଳ ଆସି ପହଞ୍ଚନ୍ତି ମୁଚୁକୁନ୍ଦ ସୋମନାଥଙ୍କ ପାଖରେ ଏବଂ ମକର ବେଢ଼ା ପରିକ୍ରମଣା କରି ମକର ବାଲି ଗୋଟିଏ ଅଛି, ସେ ଜାଗାରେ ମକର ବାଲିରେ ଭୋଗ ଆଗ ପ୍ରଥମ ଲାଗି ହୁଏ। ମକର ବାଲିରେ ଭୋଗ ଲାଗି ସାରିଲା ପରେ ପାଞ୍ଚ ଦୋଳ ଯାକ ପ୍ରଶସନ କରିକି ଆସନ୍ତି ସୋମନାଥଙ୍କ ଆଗକୁ। ସୋମନାଥଙ୍କ ଆଗରେ ମକର ଭୋଗ ଲାଗି ସାରିଲା ପରେ ମକର ଯାତ୍ରା ଆରମ୍ଭ ହୁଏ। ମକର ଯାତ୍ରା ଇଏ 3 ଦିନ ଲାଗି ରୁହେ। 3 ଦିନ ମକର ଯାତ୍ରା ସରିଲା ପରେ ଅନ୍ୟାନ୍ୟ ଫଙ୍କସନ୍ ଏବଂ
ଯାତ୍ରା।
ଯାତ୍ରା ଏବଂ ମହୋତ୍ସବ, ଏମିତି ଅନ୍ୟାନ୍ୟ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଏମିତି ମାସେ ପର୍ଯ୍ୟନ୍ତ ଲାଗି ରହେ ଆଜ୍ଞା।
କେତେ ବର୍ଷ ହେଲାଣି ଏ ପରମ୍ପରା ରହିଯାଇଛି ଆଉ କେତେ ଭକ୍ତ ଏଠି ଜନସମାଗମ?
ଆଜ୍ଞା, 200 250 ବର୍ଷ ହେବ ଏ ପରମ୍ପରା, କିନ୍ତୁ ଲୋକ 10,000 ଉର୍ଦ୍ଧ୍ୱ ଲୋକ ଆଜ୍ଞା। ପାଦୁକ ଏବଂ ଦର୍ଶନ ପାଇବାକୁ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦର୍ଶନ କରିଛନ୍ତି ଏବଂ ସମସ୍ତେ ପାଦୁକ ପାଇଛନ୍ତି। ପ୍ରଭୁଙ୍କ ବୃଷଭ ଆଗ ଯାଏ ଲାଇନ୍ ଲାଗିଯାଇଥିଲା ମନ୍ଦିର ଆଗ ଯାଏ।
ଏ ଯାତ୍ରା କେତେ ଦିନ ଧରି ଚାଲିବ?
ଏ ଯାତ୍ରା 3 ଦିନ ତ ମକର ଯାତ୍ରା ଆଉ।
ନାଇଁ, ଯୋଉ ଯାତ୍ରା ପଡ଼ିଆ ପଡ଼ିଛି, ଯୋଉ ଯାତ୍ରା।
ଇଏ ଆଜ୍ଞା ମାସେ ଯାଏଁ ଚାଲିବ।
90 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ମକର ଯାତ୍ରା ପ୍ରଥମ ସଂକ୍ରାନ୍ତି ଦିନ ହରିହର ଭେଟ ହୁଏ। ଚାରି ଦିଗରୁ ଚାରି ହରି ଆସନ୍ତି, ହର ତାଙ୍କୁ ସ୍ୱାଗତ କରନ୍ତି ଏବଂ ମୁଚୁକୁନ୍ଦ ସୋମନାଥଙ୍କ ମକର ଯାତ୍ରା ବୋଲି ଅଭିହିତ। ତେଣୁ ବର୍ତ୍ତମାନ ମହାଦେବ ତାଙ୍କୁ ରିସିଭ୍ କରିବାକୁ ଆସିଛନ୍ତି ଚାରି ହରିକି ଏବଂ ୟା ପରେ ତାମସିକ ଭାବରେ ଯାତ୍ରା ଉତ୍ସବ ଅନୁଷ୍ଠିତ।